My dear students of class 10, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର 25 ନମ୍ବର ଏବଂ 26 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 25 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ R by P minus S by Q is equal to P minus Q whole into D by 2 ହେବ। ସମାଧାନ। ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି S P is equal to R ଓ ପ୍ରଥମ କ୍ୟୁ ସଂଖ୍ୟର ପଦର ସମଷ୍ଟି S Q is equal to S ଏବଂ ସାଧାରଣ ଅନ୍ତର ଡି। ମନେ କରାଯାଉ ପ୍ରଥମ ପଦ is equal to ଏ। ପ୍ରଶ୍ନାନୁସାରେ S P is equal to R implies S ପିର ସୂତ୍ର, ଏସ୍ ପି ମାନେ ପ୍ରଥମ ପିଟି ପଦର ସମଷ୍ଟି। ଏସ୍ ପିର ସୂତ୍ର P by 2 into 2a plus P minus 1 into D is equal to R implies left ସାଇଡ଼୍ରେ ପି ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ ତାହା ଆର୍ ସହିତ ହରଣ ହେଇଗଲା, ଆର୍ ବାଇ ପି ହେଇଗଲା। ଏଥିରେ ପିର ସହଗ 1 ଅଛି, 1 ବାଇ 2 ରହିଛି। ତାପରେ 2a plus P minus 1 into D is equal to R by P। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ପୁଣି S Q is equal to S, S Q is equal to S. S କ୍ୟୁର ସୂତ୍ର Q by 2 into 2a plus Q minus 1 into D is equal to S implies Q left ସାଇଡ଼୍ରେ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ ହରଣ ହେଇଗଲା, ଏସ୍ ବାଇ କ୍ୟୁ ହେଇଗଲା। ଏଥିରେ କ୍ୟୁର ସହଗ 1 ଅଛି, 1 by 2 into 2a plus Q minus 1 into D is equal to S by Q। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଆମକୁ ପ୍ରମାଣ କରିବାର ଅଛି R by P minus S by Q is equal to P minus Q whole into D by 2। ତ R by P minus S by Q କରିବାର ଅଛି। ତେଣୁ ସମୀକରଣ 1 ମାଇନସ୍ ସମୀକରଣ 2 ଆମେ କରିବା, ସେଥିରୁ ଆମେ ପାଇବା R by P minus S by Q। ତେଣୁ ଆମେ ଲେଖିଲେ ସମୀକରଣ 1 ମାଇନସ୍ ସମୀକରଣ 2 that tends to R by P minus S by Q is equal to acre left hand ସାଇଡ଼୍ରେ half of 2a plus P minus 1 into D ଅଛି, ଦୁଇର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ half into 2a plus Q minus 1 into D ଅଛି। ଏକରୁ ଦୁଇକୁ ଆମେ ବିୟୋଗ କରୁଛନ୍ତି, ତେଣୁ ଆମେ ହାଫ୍ କମନ୍ ନେଇପାରିବା। ହାଫ୍ କମନ୍ ନେଲା ପରେ ଆମର 2a plus P minus 1 into D ରହୁଛି, 2a plus P minus 1 into D। ତାପରେ ଏକରୁ ଯେହେତୁ ଦୁଇକୁ ବିୟୋଗ କରିଦେଉଛୁ, ହାଫ୍ କମନ୍ ନେଲା ପରେ ଏଇଟା ମାଇନସ୍ ହେଇଯିବ। ମାଇନସ୍ ପ୍ଲସ୍ ଟୁ ଏଟା କ'ଣ ହେଇଯିବ? ମାଇନସ୍ ଟୁ ଏ ହେଇଯିବ। ଆଉ plus Q minus 1 into ଡିଟା minus Q minus 1 into D ହେଇଯିବ। Is equal to half of plus 2a minus 2a cancel ହେଇଯାଇଛି। ତାପରେ P minus 1 into D minus Q minus 1 into ଡିରୁ D common ପଳାଇ ଯାଇଛି ଏଇଟା। ଏଥିରୁ ପି ମାଇନସ୍ 1 ରହିଛି, ଏଥିରୁ ଡି କମନ୍ ଗଲା, ଆଉ ଆଗରେ ମାଇନସ୍ ଥିବାରୁ ପ୍ଲସ୍ କ୍ୟୁଟା ମାଇନସ୍ କ୍ୟୁ ହେଇଗଲା ଆଉ ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଗଲା। Is equal to half of minus 1 plus 1 cancel ହେଇଯାଇଛି। ତାପରେ P minus Q into D, ଏହାକୁ ଆମେ ଲେଖିପାରିବା P minus Q whole into D by 2। P minus Q ଏକ P minus Q whole into D by 2। ତାହେଲେ ଏଇଟା କାହାର ମୂଲ୍ୟ? R by P minus S by କ୍ୟୁର ମୂଲ୍ୟ P minus Q into D by 2। ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା R by P minus S by Q equal P minus Q whole into D by 2। ଆଉ ଆମେ ପ୍ରମାଣ କରିକି ଦେଖାଇଦେଲେ R by P minus S by Q is equal to P minus Q whole into D by 2 ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 26 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ A by P whole into Q minus R plus B by Q whole into R minus P plus C by R whole into P minus Q is equal to 0 ହେବ। ସମାଧାନ। ପି ସଂଖ୍ୟକ ପଦର ସମଷ୍ଟି ଏ, ପି ସଂଖ୍ୟକ ପଦର ସମଷ୍ଟିକୁ ଏସ୍ ପି କୁହାଯାଏ, ତେଣୁ S P is equal to A।
କ୍ୟୁ ସଂଖ୍ୟକ ପଦର ସମଷ୍ଟି ବି। କ୍ୟୁ ସଂଖ୍ୟକ ପଦର ସମଷ୍ଟିକୁ ଏସ୍ କ୍ୟୁ କୁହାଯାଏ, ତ S Q is equal to B ହେଇଗଲା। ତାପରେ ଆର୍ ସଂଖ୍ୟକ ପଦର ସମଷ୍ଟି ସି। ଆର୍ ସଂଖ୍ୟକ ପଦର ସମଷ୍ଟିକୁ ଏସ୍ ଆର୍ କୁହାଯାଏ, ତାହେଲେ S R is equal to C। ସମାନ୍ତର ଶ୍ରେଣୀର ପ୍ରଥମ ପଦ is equal to X ଓ ସାଧାରଣ ଅନ୍ତର is equal to D ହେଉ। ଏଇଟା ପ୍ରଶ୍ନରେ ତୁମକୁ ଦିଆ ହେଇନଥିଲା। ବର୍ତ୍ତମାନ S P is equal to A। S P ମାନେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି, ଆଉ ଏସ୍ ପିର ସୂତ୍ର ହୋଇଥାଏ P by two into two A। ଏ ଜାଗାରେ ତ ପ୍ରଥମ ପଦ ଏ ଜାଗାରେ ଆମେ ଏକ୍ସ ନେଇଛନ୍ତି, ତେଣୁ two x plus p minus one into d is equal to A implies ଏଇ ଯେଉଁ ପିଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୁଣନ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲାରୁ ତାହା ଏ ସହିତ ହରଣ ହେଇଗଲା, ଏ ବାଇ ପି ହେଇଗଲା। ତାପରେ ପିର ସହଗ ଯେଉଁ ୱାନ୍ ବାଇ ଟୁ ଥିଲା, ୱାନ୍ ବାଇ ଟୁଟା ଟୁ ଏକ୍ସ ସହିତ ଗୁଣନ ହେଇଗଲା, ଟୁ ଟୁ କଟିଗଲା, ଏକ୍ସ ଏକ ଏକ୍ସ ହେଇଛି। ତାପରେ ୱାନ୍ ବାଇ ଟୁଟା p minus one into d ସହିତ ବି ଗୁଣନ ହେବ, ତେଣୁ half into p minus one into d ହେଇଛି, is equal to A by P। ଆମକୁ ପ୍ରଶ୍ନରେ A by P into Q minus R ଦିଆହେଇଛି, ତେଣୁ ଏ ବାଇ ପି ସହିତ ଆମେ କ'ଣ କରିବା? କ୍ୟୁ ମାଇନସ୍ ଆର୍ ଗୁଣନ କରିବା। ରାଇଟ୍ ସାଇଡ଼୍ରେ ଏ ବାଇ ପି ସହିତ କ୍ୟୁ ମାଇନସ୍ ଆର୍ ଗୁଣନ କରୁଛନ୍ତି, ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ଆମକୁ କ୍ୟୁ ମାଇନସ୍ ଆର୍ ଗୁଣନ କରିବାକୁ ପଡ଼ିବ। ତ x into q minus r ହେଇଗଲା plus half into p minus one into q minus r into d is equal to A by P into q minus r। ଏଇଟା ହେଉଛି ସମୀକରଣ ନମ୍ବର 1। ତାପରେ S Q is equal to B। S କ୍ୟୁର ସୂତ୍ର q by two into two x plus q minus one into d is equal to B implies ଏଥିରେ ମଧ୍ୟ କ୍ୟୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୁଣନ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲାରୁ ତାହା ବି ସହିତ ହରଣ ହେଇଗଲା, ବି ବାଇ କ୍ୟୁ ହେଇଗଲା। ଆଉ ଏଥିରେ ଯେଉଁ କ୍ୟୁର ସହଗ ୱାନ୍ ଥିଲା, ତ ୱାନ୍ ବାଇ ଟୁକୁ ଆମେ ଟୁ ଏକ୍ସରେ ଗୁଣନ କଲେ ଟୁ ଟୁ କଟିଗଲା, ଏକ୍ସ ଏକ ଏକ୍ସ ହେଲା। ପୁଣି ୱାନ୍ ବାଇ ଟୁକୁ ଆମେ q minus one into d ସହିତ ବି ଗୁଣନ କରିବା, ତେଣୁ ଆମକୁ ମିଳିବ half into q minus one into d is equal to B by Q। ବର୍ତ୍ତମାନ ପ୍ରଶ୍ନକୁ ଦେଖିଲେ ଆମେ ଜାଣିପାରିବା ବି ବାଇ କ୍ୟୁ ସହିତ ଆର୍ ମାଇନସ୍ ପି ଗୁଣନ କରାହେଇଛି, ତେଣୁ ଆମେ ଏଇ ଯେଉଁ ବି ବାଇ କ୍ୟୁ ପାଇଛନ୍ତି, ଏହା ସହିତ ଆମେ କ'ଣ କରିବା? ଆର୍ ମାଇନସ୍ ପି ଗୁଣନ କରିବା ରାଇଟ୍ ସାଇଡ଼୍ରେ। ତାହେଲେ ଲେଫ୍ଟ ସାଇଡ଼୍ରେ ବି ଆର୍ ମାଇନସ୍ ପି ଗୁଣନ କରିବାକୁ ପଡ଼ିବ, ତେଣୁ x into r minus p plus half into q minus one into r minus p into d is equal to b by q into r minus p। ଏଇଟା ହେଉଛି ସମୀକରଣ ନମ୍ବର 2। ବର୍ତ୍ତମାନ ପିଲେ, S R is equal to C। S R is equal to C। S ଆର୍ର ସୂତ୍ର କ'ଣ ପିଲେ? R by two into two x plus r minus one into d is equal to C। ଏଥିରେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆର୍ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ ତାହା ସି ସହିତ ଡିଭାଇଡ଼ ହେଇଗଲା, ସି ବାଇ ଆର୍ ହେଇଗଲା। ଆଉ ଆର୍ ମାନେ ୱାନ୍ ଆର୍, ଆର୍ର ସହଗ ୱାନ୍ ବାଇ ଟୁ ଅଛି, ୱାନ୍ ବାଇ ଟୁକୁ ଆମେ ଟୁ ଏକ୍ସ ସହିତ ଗୁଣନ କରିବା, ଟୁ ଟୁ କଟିଯିବା, ଏକ୍ସ ଏକ ଏକ୍ସ। ପୁଣି ହାଫ୍କୁ ଆମେ r minus one into d ସହିତ ବି ଗୁଣନ କରିବା, ତାହେଲେ ଆମକୁ half into r minus one into d ମିଳିବ, is equal to C by R। ପ୍ରଶ୍ନକୁ ଦେଖ ପିଲେ, ସି ବାଇ ଆର୍ ସହିତ ପି ମାଇନସ୍ କ୍ୟୁ ଗୁଣନ କରାହେଇଛି, ତେଣୁ ଆମକୁ ଯେଉଁ ସି ବାଇ ଆର୍ ମିଳିଥିଲା ତା ସହିତ ଆମେ ପି ମାଇନସ୍ କ୍ୟୁ ଗୁଣନ କରୁଛନ୍ତି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପି ମାଇନସ୍ କ୍ୟୁ ଗୁଣନ କଲେ ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ପି ମାଇନସ୍ କ୍ୟୁ ଗୁଣନ କରିବା, ତାହେଲେ ଆମକୁ ମିଳିଯିବ x into p minus q plus half into r minus one into p minus q into d is equal to C by r into p minus q। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 3। ପ୍ରଶ୍ନରେ ଆମକୁ ଦିଆହେଇଛି a by p into q minus r plus b by q into r minus p plus c by r into p minus q is equal to 0 ହେବ ବୋଲି ପ୍ରମାଣ କରିବା ପାଇଁ କୁହାହେଇଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି a by p into q minus r plus b by q into r minus p plus c by r into p minus q। ଏଇଟା ଆମେ କେଉଁଠୁ ପାଇବା? ସମୀକରଣ 1 ଆଉ 2 ଆଉ 3କୁ ଯଦି ଯୋଗ କରିଦେବା, ତାହେଲେ ଆମେ ପାଇଯିବା। ତାହେଲେ ସମୀକରଣ 1, 2 ଆଉ 3କୁ ଯୋଗ କରିବା। ସମୀକରଣ 1 ଯୋଗ 2 ଯୋଗ 3 that tends to a by p into q minus r plus b by q into r minus p plus c by r into p minus q। A by p into q minus r plus b by q into r minus p plus c by r into p minus q। ତ ତିନୋଟି ସମୀକରଣର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସବୁକୁ ଯୋଗ କରୁଛନ୍ତି, ତାହେଲେ ତିନୋଟି ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନଙ୍କୁ ମଧ୍ୟ ଆମେ ଯୋଗ କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 1 ନମ୍ବର ସମୀକରଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x into q minus r ଅଛି, ସମୀକରଣ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x into r minus p ଅଛି, ସମୀକରଣ 3ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x minus p X into P minus Q ଅଛି। ତାହେଲେ ଏଇ ତିନୋଟି ପଦକୁ ଯଦି ଯୋଗ କରିବା, ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆମକୁ X into Q minus R plus R minus P plus P minus Q ହେବ। ତେଣୁ ହେଇଗଲା X into P minus R plus R minus P plus P minus Q ହେଇଗଲା। ତାପରେ ଏଇ ସମୀକରଣ ତିନୋଟିର half into P minus one into Q minus R into D ଅଛି, ଏଥିରେ half into Q minus one into R minus P into D ଅଛି, ଏଥିରେ half into R minus one into P minus Q into D ଅଛି। ଏଥିରୁ ବି ଆମେ ହାଫ୍ କମନ୍ ନେଇପାରିବା, ଡି ବି କମନ୍ ନେଇପାରିବା। ଆଚ୍ଛା, ଆଉ ହାଫ୍ ଆଉ ଯେଉଁ ଡି ବାଇ ଟୁ ଡି ରହିଛି, ତ ଏଟାକୁ ଆମେ ଡି ଏକ ଡି ବାଇ ଟୁ ଲେଖିପାରିବା, ଏଟାକୁ ବି ଡି ଏକ ଡି ବାଇ ଟୁ ଲେଖିପାରିବା, ଏଟାକୁ ବି ଡି ଏକ ଡି ବାଇ ଟୁ ଲେଖିପାରିବା। ଆଉ ଆମେ ଡି ବାଇ ଟୁ କମନ୍ ନେଇଯିବା। ତାହେଲେ ଏଇ ଡି ବାଇ ଟୁ କମନ୍ ଗଲା ପରେ ଆମକୁ କିଏ ରହୁଛି? P minus one into Q minus R ରହୁଛି। ଏଟାକୁ ଗୁଣି କରି ଲେଖିଦେବା ଆମେ, P into Q P Q minus P into R P R, P Q minus P R ହେଲା। ତାପରେ ମାଇନସ୍ ୱାନ୍କୁ ପ୍ଲସ୍ କ୍ୟୁ ସହିତ ଗୁଣନ କଲେ plus into minus minus Q, ଆଉ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ଆର୍ ଏକ R, minus into minus plus R ଏକ ଆର୍, ତ ମାଇନସ୍ କ୍ୟୁ ପ୍ଲସ୍ ଆର୍ ହେଲା, ମାଇନସ୍ କ୍ୟୁ ପ୍ଲସ୍ ଆର୍। ତାପରେ 2 ନମ୍ବର ସମୀକରଣର ଆମର ଡି ବାଇ ଟୁ ତ କମନ୍ ଯାଇଛି, Q minus one into R minus P କରିବାର ଅଛି, ତ Q into R Q R plus into minus minus Q into P P Q, ତ Q R minus P Q, Q R minus P Q ଲେଖାଗଲା। ତାପରେ ପିଲେ ମାଇନସ୍ ୱାନ୍କୁ ଆର୍ ମାଇନସ୍ ପି ସହିତ ଗୁଣନ କରିବାର ଅଛି, ତ plus into minus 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 R, minus into minus plus P ଏକ P, minus R plus P, minus R plus P। ଏବେ 3 ନମ୍ବର ସମୀକରଣରୁ ଆମର ଡି ଏକ ଡି ବାଇ ଟୁ କମନ୍ ଯାଇଛି, ରହିଛି R minus one into P minus Q, ଏହାକୁ ବି ଗୁଣନ କରିଦେବା ଆମେ, R into P P R, ତାପରେ R into minus Q, plus into minus minus R into Q Q R, ତାପରେ ମାଇନସ୍ ୱାନ୍କୁ ପି ମାଇନସ୍ କ୍ୟୁ ସହିତ ଗୁଣନ କରିବା, plus into minus minus P ଏକ ପି, ତାପରେ minus into minus plus Q ଏକ Q, minus P plus Q, minus P plus Q is equal to X into ପିଲେ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, minus R plus R, minus P plus P କଟିଗଲା, ଜିରୋ ହେଇଗଲା। ତ X into zero plus D by two into ଏଇଟା ବି ଦେଖ ଜିରୋ ହେଇଯିବ, ପ୍ଲସ୍ ପି କ୍ୟୁ, ତାପରେ minus P Q minus P R, ତାପରେ plus P R minus Q plus Q plus R minus R plus Q R minus Q R, ତାପରେ ପିଲେ plus P minus P cancel ହେଇଯାଇଛି, ଅର୍ଥାৎ D by two into zero ହେଇଯାଇଛି। ଏକ୍ସ ଶୂନ ଶୂନ ପ୍ଲସ୍ ଡି ବାଇ ଟୁ ଶୂନ ଶୂନ, ଶୂନ ପ୍ଲସ୍ ଶୂନ is equal to ଶୂନ। ତାହେଲେ ଏଇଟା କାହାର ମୂଲ୍ୟ? A by P into Q minus R plus B by Q into R minus P plus C by R into P minus କ୍ୟୁର ମୂଲ୍ୟ କେତେ ହେଇଗଲା? ଜିରୋ ହେଇଗଲା। ତେଣୁ ଆମେ ଲେଖିଦେଲେ A by P into Q minus R plus B by Q into R minus P plus C by R into P minus Q is equal to zero। ଏଇଟା ମଧ୍ୟ ପ୍ରଶ୍ନରେ ପ୍ରମାଣିତ କରିବା ପାଇଁ କୁହାଯାଇଥିଲା। ତେଣୁ A by P into Q minus R plus B by Q into R minus P plus C by R into P minus Q is equal to zero ପ୍ରମାଣିତ। ଧନ୍ୟବାଦ।